ହରେ କୃଷ୍ଣ। ତ ଆଜି ଆମେ ଚର୍ଚ୍ଚା କରିବା ଯେ ଇସ୍କନରେ ଜଣେ ସଦସ୍ୟ ହବା ପାଇଁ ତ ଆପଣ କଣ କରିବା ପାଇଁ ପଡିବ, କିମ୍ବା ଆପଣ ଧର ଯୋଉ ଚାହୁଁଛନ୍ତି ଯେ ଦୀକ୍ଷା ନେବା ପାଇଁ, ତାହେଲେ କଣ କରିବା ପାଇଁ ପଡେ। ତ ଆମେ ଦେଖିବା ଯେ ପ୍ରଥମ କଥା ହଉଛି, ଜଣେ ଇସ୍କନରେ ସଦସ୍ୟ କଣ ପାଇଁ ବନିବେ। ତ ଇସ୍କନରେ ସଦସ୍ୟ ହେଲେ ଆପଣଙ୍କୁ କଣ ଲାଭ ମିଳିବ, କିମ୍ବା ଆପଣ ଭକ୍ତିରେ ସେମିତି ଅଗ୍ରଗତି କରିବା ପାଇଁ ସେମିତି ସୁବିଧା ସୁଯୋଗ ଅଛି କି ନାହିଁ, ଆମେ ଏବେ ଚର୍ଚ୍ଚା କରିବା। କିମ୍ବା ଆମେ ଶାସ୍ତ୍ର ହିସାବରେ ଆମେ ଦେଖିବା ଯେ ଏଇ ଯୋଉ ଇସ୍କନ ସଂସ୍ଥା, ତ ଇଏ କେତେ ଶାସ୍ତ୍ର ସମ୍ମତ। ତ ସାଧାରଣତଃ ଏଇ ଯୋଉ ଇସ୍କନ ସଂସ୍ଥା ଅଛି, ତ ଇସ୍କନର ଫୁଲ ଫର୍ମ ହଉଛି ଯେ International Society for Krishna Consciousness, ତ ଆନ୍ତର୍ଜାତିକ କୃଷ୍ଣ ଭାବନା ସଂଘ। ତ ଏ ଯୋଉ ସଂଘ ଅଛି, ତ ମୁଖ୍ୟ ଲକ୍ଷ୍ୟ ହଉଛି ଯେ ବିଭିନ୍ନ ବ୍ୟକ୍ତିଙ୍କୁ କୃଷ୍ଣ ଭକ୍ତିରେ ଲଗେଇବା ପାଇଁ। ତେଣୁ ଦେଖନ୍ତୁ, ଏଇ ଯୋଉ କୃଷ୍ଣ ଭକ୍ତିରେ ଲଗେଇବା ପାଇଁ କଥା ଆମେ କହୁଛନ୍ତି, ତ ଶାସ୍ତ୍ରରେ କୁହାଯାଉଛି ଯେ କୃଷ୍ଣ ଭକ୍ତ ହେବା ପାଇଁ କିମ୍ବା ବୈଷ୍ଣବ ଜଣେ ହେବା ପାଇଁ ତ ଚାରିଟା ସମ୍ପ୍ରଦାୟ ଅଛି। ତ ସେଇ ସମ୍ପ୍ରଦାୟରେ ଆସିକି ଯଦି ଆମେ କୃଷ୍ଣ ଭକ୍ତି ଏବେ ପ୍ରତିଦିନ ଆମେ ଆମର ଅଭ୍ୟାସ କଲେ, ତାହେଲେ ଆମେ ଠିକ ରାସ୍ତାରେ ଅଛନ୍ତି। ତ ଏଇ ଯୋଉ ଚାରିଟା ସମ୍ପ୍ରଦାୟ କଣ କଣ ଅଛି ନା, ପ୍ରଥମ ସମ୍ପ୍ରଦାୟ ହଉଛି ଶ୍ରୀ ସମ୍ପ୍ରଦାୟ। ଶ୍ରୀ ସମ୍ପ୍ରଦାୟ ମାନେ ସେ ସମ୍ପ୍ରଦାୟର ମୂଳ ଗୁରୁ ହଉଛନ୍ତି କିଏ ନା ଶ୍ରୀ ଲକ୍ଷ୍ମୀ। ତ ଲକ୍ଷ୍ମୀ ଜ୍ଞାନ ଏବେ ନେଲେ କୋଉଠୁ ନା କୃଷ୍ଣଙ୍କ ଠାରୁ। ତାପରେ ତାଙ୍କର ସମ୍ପ୍ରଦାୟ ଅଛି। ଯେମିତି ଆପଣ ଦେଖିବେ ଯୋଉ ରାମାନୁଚାର୍ଯ୍ୟ, ତ ଏମାନେ ଯମୁନାଚାର୍ଯ୍ୟ, ତ ଏମାନେ ହଉଛନ୍ତି ଶ୍ରୀ ସମ୍ପ୍ରଦାୟରେ। ସାଧାରଣତଃ ଦକ୍ଷିଣ ଭାରତରେ ଆପଣ ଦେଖିବେ ବିଭିନ୍ନ ମନ୍ଦିର ଏବେ ଶ୍ରୀ ସମ୍ପ୍ରଦାୟର ଅଧୀନରେ ଅଛି। ତାପରେ ରହିଲା କଣ ନା ବ୍ରହ୍ମ ମଧ୍ୟ ଗୌଡିଆ ସମ୍ପ୍ରଦାୟ। ତ ଏ ସମ୍ପ୍ରଦାୟରେ ପ୍ରଥମ ଗୁରୁ ହେଲେ କିଏ ନା ବ୍ରହ୍ମା, ତାପରେ ମଧ୍ୱାଚାର୍ଯ୍ୟ, ତାପରେ ଗୌଡିଆ ଯୋଉ ଚୈତନ୍ୟ ମହାପ୍ରଭୁ ଆସିଲେ। ତ ଏ ସମ୍ପ୍ରଦାୟ ଅଣ୍ଡରରେ ଏବେ ଇସ୍କନ ଆସୁଛି। ତ ତା ସହିତ କଣ ନା ରୁଦ୍ର ସମ୍ପ୍ରଦାୟ, ଯୋଉ ସମ୍ପ୍ରଦାୟରେ କି ଶିବଜୀ ହଉଛନ୍ତି ମୁଖ୍ୟ ଗୁରୁ ଏବଂ ତାପରେ ସେ କୃଷ୍ଣ ଭକ୍ତିକୁ ତାଙ୍କର ସମ୍ପ୍ରଦାୟରେ ଏବେ ପ୍ରଚାର କରୁଛନ୍ତି। ତା ସହିତ କଣ ନା ଚତୁଷ୍କୁମାର ସମ୍ପ୍ରଦାୟ କିମ୍ବା ନିମ୍ବାରକ ସମ୍ପ୍ରଦାୟ, ତ ସେ ସମ୍ପ୍ରଦାୟ ଅଛି। ତେଣୁ ଭଗବାନ ପଦ୍ମପୁରାଣରେ କୁହାଯାଉଛି ଯେ ଏଇ ଚାରିଟି ସମ୍ପ୍ରଦାୟର ଅଣ୍ଡରରେ ଯୋଉ ସଂସ୍ଥା ଆସୁଛି, ସିଏ ବିଷ୍ଣୁଙ୍କର ଭକ୍ତି ପାଇଁ ହିଁ ଅଥେଣ୍ଟିକ ସମ୍ପ୍ରଦାୟ। ଯେମିତି ଟାଇପର ଆପଣ ଗୋଟେ ପିଲାକୁ ଯେତେବେଳେ କଲେଜରେ ଆଡମିସନ କରାଉଛନ୍ତି, ଆପଣ ଦେଖିବେ ଯେ ଏଇ ଯୋଉ ଶିକ୍ଷା ଅନୁଷ୍ଠାନଟା କେତେ ଅଥେଣ୍ଟିକ, କାରଣ ଏକୁ AICTE approve କରିଛି କି ନାହିଁ। ଯଦି ଆପ୍ରୁଭ ନ କରିଥିବେ, ଆପଣ ପଢି ସାରିଲା ପରେ ବି ଆପଣ ସାର୍ଟିଫିକେଟ ମିଳିବନି, କିମ୍ବା କୌଣସି ଯଦି ଜାଲି ସାର୍ଟିଫିକେଟ ଦେଲେ ତାହେଲେ ଆପଣଙ୍କୁ ଚାକିରି କଲାବେଳେ ଅସୁବିଧା ହବ। ତେଣୁ ସେଇଥିପାଇଁ ତ ଏଇ ଯୋଉ ଇସ୍କନ ସଂସ୍ଥା ଆମେ ଦେଖୁଛନ୍ତି, ତ ଇଏ କଣ ନା ବ୍ରହ୍ମ ମଧ୍ୟ ଗୌଡିଆ ସମ୍ପ୍ରଦାୟରେ ଆସୁଛନ୍ତି। ତେଣୁ ଯେହେତୁ ସମ୍ପ୍ରଦାୟରେ ଆସୁଛନ୍ତି, ତ ଏ ସଂସ୍ଥା କୃଷ୍ଣ ଭକ୍ତି ପାଇଁ, ବିଷ୍ଣୁ ଭକ୍ତି ପାଇଁ ଅଥେଣ୍ଟିକ ସଂସ୍ଥା। ଠିକ ଅଛି। ତ ଏବେ ଦେଖିବା ଯେ ଜଣେ ବ୍ୟକ୍ତି ଧର ଯୋଉ ଏବେ ଇସ୍କନରେ ସଦସ୍ୟ ହେବା ପାଇଁ ଚାହୁଁଛନ୍ତି, ତ ତାଙ୍କୁ କଣ କରିବା ପାଇଁ ପଡେ। ତ ପ୍ରଥମ କଥା ଦେଖନ୍ତୁ, ଇସ୍କନରେ କୌଣସି ବ୍ୟକ୍ତି ଯଦି ସଦସ୍ୟ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଯୋଉ ଇସ୍କନରେ କଣ କରିବା ପାଇଁ ପଡିବ। ତ ତା ସହିତ କିଛି କିଛି ହୁଏତ ଲୋକ ଭାବନ୍ତି ଏଇ ଯୋଉ ଇସ୍କନ ସଂସ୍ଥା ଇଏ ବୋଧେ ବିଦେଶୀ ସଂସ୍ଥା। ତ ଏଠି ପ୍ରଥମେ ଦେଖନ୍ତୁ ଯେ ଇସ୍କନ ସଂସ୍ଥାର ମୁଖ୍ୟ ଲକ୍ଷ୍ୟ କଣ ନା ଲକ୍ଷ୍ୟ ହଉଛି ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରିବା, ଭଗବତ ଗୀତାକୁ ଅଧ୍ୟୟନ କରିବା, ବୁଝିବା, ଶ୍ରବଣ କରିବା, ଶ୍ରୀମଦ୍ ଭାଗବତଙ୍କୁ ଅଧ୍ୟୟନ କରିବା, ବୁଝିବା। ତ ଏଠି ଦେଖନ୍ତୁ, ଆପଣ ନିଜେ ବି ବୁଝିବା ପାଇଁ ଏବେ ପ୍ରୟାସ କରନ୍ତୁ। ତ ସନାତନ ଧର୍ମରେ ତ ଆମର ତ ମୁଖ୍ୟତଃ ଆମେ ଦଉଛନ୍ତି ପ୍ରାଧାନ୍ୟ ଯେ ଭଗବତ ଗୀତା ବୁଝିବା ଦରକାର, ଶ୍ରୀମଦ୍ ଭାଗବତମ ବୁଝିବା ଦରକାର, ହରେ କୃଷ୍ଣ ମହାମନ୍ତ୍ର ଭଗବାନଙ୍କର ନାମ ଜପ କରିବା ଦରକାର। ଆପଣ ସାଧାରଣତଃ ଦେଖିବେ ଓଡିଶାରେ ବିଭିନ୍ନ ସ୍ଥାନ ମାନଙ୍କରେ ଆମେ କଣ କରନ୍ତି ନା ଅଷ୍ଟମ ପ୍ରହରୀର ପ୍ରଥା ଅଛି, ଯୋଉଥିରେ କି ହରେ କୃଷ୍ଣ ମହାମନ୍ତ୍ର ଆମେ ଜପ କରନ୍ତି। ତେଣୁ ଏଠି ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କୋଉଠି ଏ ସଂସ୍ଥା ଆମେ କହିବା ଯେ ବିଦେଶୀ ସଂସ୍ଥା। ତେଣୁ କିଛି କିଛି ଲୋକ ହୁଏତ ଭ୍ରମକୁ ସାଧାରଣତଃ ପ୍ରଚାର କରନ୍ତି, କିନ୍ତୁ ଆମକୁ ବୁଝିବାକୁ ଗଲେ ଇଏ ସମ୍ପୂର୍ଣ୍ଣ ମାତ୍ରାରେ ସନାତନର ମୁଖ୍ୟ ଲକ୍ଷ୍ୟ ପ୍ରଚାରରେ ଏ ଇସ୍କନ ସଂସ୍ଥା ଅଛି। ତେବେ ତ ଦେଖିବା ଯେ ସଦସ୍ୟ ହେଲେ କେମିତି ନା ପ୍ରଥମେ ସଦସ୍ୟ ହେଲେ ଆପଣ କଣ କରିବାକୁ ପଡିବ। ଆପଣ ଯଦି ସଦସ୍ୟ ହେବାକୁ ଚାହୁଁଛନ୍ତି, ତ ଇସ୍କନର ଯୋଉମାନେ ଅଲରେଡି ଭକ୍ତ ଅଛନ୍ତି, ତାଙ୍କ ସହିତ ସମ୍ପର୍କରେ ଆସିକି ଇସ୍କନରେ ଯେତେବେଳେ ଯେକୌଣସି ପ୍ରୋଗ୍ରାମ ହଉଛି, ସେଥିରେ ଆପଣ ଯୋଗଦାନ ଦେଲେ, ତାମାନେ ଆପଣ ଇସ୍କନର ଜଣେ ସଦସ୍ୟ ହେଇଗଲେ। ଆଇଦର ଏଇଆ ହେଇଥାଇପାରେ, ଯଦି ଆପଣଙ୍କ ପାଖରେ ଇସ୍କନର ମନ୍ଦିର ଅଛି, ତ ଆପଣ ଇସ୍କନ ମନ୍ଦିର ଯିବେ, ସେଠି ଆପଣ କଥା ହେବେ ଯେ କୋଉ ଭକ୍ତ ଏବେ ପ୍ରଚାର ପ୍ରସାରରେ ଅଛନ୍ତି, ତାଙ୍କ ସହିତ ଏବେ କଥା ହେବେ, ପ୍ରୋଗ୍ରାମ କଣ ହଉଛି। ପ୍ରାୟତଃ ଇସ୍କନରେ କଣ ହୁଏ ନା, ପ୍ରତ୍ୟେକ ଶନିବାର କିମ୍ବା ରବିବାର ଦିନ ଭଗବତ ଗୀତାର କାର୍ଯ୍ୟକ୍ରମ ହୁଏ। ତେଣୁ ପ୍ରଥମେ ମାନେ ବ୍ୟକ୍ତିଙ୍କୁ ଭଗବତ ଗୀତା କ୍ଲାସରେ ଡକାଯାଏ, ଭଗବତ ଗୀତା ବୁଝାଯାଏ, ତା ସହିତ କେମିତି ଆମେ ଭଗବାନଙ୍କର ଏଇ ଯୋଉ ହରିନାମ ଜପ କରିବା, ତା ପାଇଁ ଶିକ୍ଷା ଦିଆଯାଏ। ତେଣୁ ଆପଣ ଯଦି ପାଖରେ କୌଣସି ଇସ୍କନ ମନ୍ଦିର ଅଛି, ଆପଣ ଯିବେ, ସେ ଭକ୍ତଙ୍କ ସହିତ କଥା ହେବେ ଯେ ମୁଁ ଇସ୍କନରେ ଯୋଗଦାନ କରିବା ପାଇଁ ଚାହୁଁଛି। ଯଦି ହୁଏତ ଆପଣଙ୍କ ପାଖରେ ଇସ୍କନ ନାହିଁ, ତେଣୁ ଅନଲାଇନ ମାଧ୍ୟମରେ କୌଣସି ଭକ୍ତ ଯଦି ଏବେ ଭଗବତ ଗୀତାର କାର୍ଯ୍ୟକ୍ରମ କରୁଛନ୍ତି କିମ୍ବା କୌଣସି ଜପର ସେସନ କରୁଛନ୍ତି, ଆପଣ ତାଙ୍କ ସହିତ କଥା ହେଇକି ଏବେ ଯୋଡି ହେବେ। ତ ଆପଣ ଯେତେବେଳେ ରେଗୁଲାର ବେସିସରେ ଏଇ ଭଗବତ ଗୀତାର କ୍ଲାସରେ ଆସିଲେ କିମ୍ବା ଜପ କ୍ଲାସରେ ଆସିଲେ କିମ୍ବା ପ୍ରୋଗ୍ରାମରେ ଯୋଗଦାନ ଦେଲେ, ତା ମାନେ ଆପଣ ଇସ୍କନର ଜଣେ ଏବେ ସଦସ୍ୟ ହେଇଗଲେ। କିମ୍ବା ପ୍ରଶ୍ନ ଆସୁଥିବ ଯେ ଇସ୍କନରେ ସଦସ୍ୟ ହେବା ପାଇଁ କିଛି କିଛି ଅର୍ଥ ଦବାକୁ ପଡେ କି? ସେମିତି କିଛି ଅର୍ଥ ଦବାର କୌଣସି ମାନେ ଲକ୍ଷ୍ୟ ସେମିତି କିଛି ନାହିଁ, କିମ୍ବା ନିଶ୍ଚିତ ମାତ୍ରାରେ ଯେ ଅର୍ଥ ଦବାର ଅଛି, ସେମିତି ବି କିଛି କିଛି କଣ୍ଡିସନ ସେମିତି ନାହିଁ। ଆପଣ ନର୍ମାଲି ଯେତେବେଳେ କ୍ଲାସକୁ ଆସିଲେ, ଆପଣ ଯେତେବେଳେ ଆମର ଧର୍ମ ଗ୍ରନ୍ଥକୁ ବୁଝିବା ପାଇଁ ପ୍ରୟାସ କଲେ, ଭଗବାନଙ୍କର ନାମ ଜପ କଲେ, ଏବେ ଜଣେ ଭକ୍ତଙ୍କର ଅନୁକରଣରେ ରହିଲେ, ଭକ୍ତଙ୍କର ସମ୍ପର୍କରେ ରହିଲେ, ତା ମାନେ ଏବେ ଆପଣ ଇସ୍କନର ଜଣେ ମେମ୍ବର ହେଇଗଲେ। ତେବେ ଆମେ ନେକ୍ସଟ ଯିବାକୁ ପଡିବ ଯେ ଆମେ ଯେତେବେଳେ ଇସ୍କନର ଜଣେ ମେମ୍ବର ହେଲେ, ତ ଏବେ ଆମେ ଦୈନନ୍ଦିନ ଜୀବନରେ କଣ କରିବା? ଆମେ ତ ହୁଏତ କ୍ଲାସ ଗଲେ, ଭଗବତ ଗୀତା ପଢିଲେ, ଦୈନନ୍ଦିନ ଜୀବନରେ କଣ କରିବା? ଦେଖନ୍ତୁ, ଜଣେ ପ୍ରଥମେ ଯେତେବେଳେ ବ୍ୟକ୍ତି ଏବେ ପ୍ରାରମ୍ଭ କରିବେ ଏଇ ଯୋଉ ଭକ୍ତି ଜୀବନ, କୃଷ୍ଣ ଭକ୍ତି ଜୀବନ, ତ ପ୍ରଥମେ କୁହାଯାଉଛି ଯେ ପ୍ରତ୍ୟେକ ଦିନ ତାଙ୍କୁ ହରେ କୃଷ୍ଣ ମହାମନ୍ତ୍ର ଜପ କରିବାକୁ ପଡିବ ମାଳ ଦ୍ଵାରା। ଆପଣ ହୁଏତ ଯେତେବେଳେ ପ୍ରଥମେ ପ୍ରଥମେ ଆରମ୍ଭ କରୁଛନ୍ତି, ହୁଏତ ଗୋଟେ ମାଳା ଜପ କରିବେ କିମ୍ବା ଦୁଇ ମାଳା ଜପ କରିବେ। ତ ଦୁଇ ମାଳା ଜପ କଲେ, ଭଗବତ ଗୀତା ହୁଏତ ଅଧ୍ୟୟନ କଲେ, ତ ୟା ଦ୍ଵାରା ଧୀରେ ଧୀରେ ଆପଣଙ୍କର ଭକ୍ତିର ଜୀବନ ଷ୍ଟାର୍ଟ ହେଲା। ତ ଯେତେବେଳେ ଷ୍ଟାର୍ଟ ହେଲା, ହୁଏତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏଇ ଯୋଉ ଭକ୍ତିର ଜୀବନ ଏବେ ଷ୍ଟାର୍ଟ ହେଲା, ତ ହୁଏତ ଜଣେ ବ୍ୟକ୍ତି ଧରାଯାଉ କୌଣସି ଖରାପ କାର୍ଯ୍ୟରେ ଲିପ୍ତ ଅଛନ୍ତି, ହୁଏତ ଆମିଷ ଭକ୍ଷଣ କରୁଛନ୍ତି, ହୁଏତ କୌଣସି ନିଶା ଦ୍ରବ୍ୟ ସେବନ କରୁଛନ୍ତି, ତ ସିଏ ବି କଣ ସଦସ୍ୟ ହେଇପାରିବେ? ହଁ, ନିଶ୍ଚିତ ମାତ୍ରାରେ ସିଏ ସଦସ୍ୟ ହେଇପାରିବେ। କାରଣ ଦେଖନ୍ତୁ, କୌଣସି ବ୍ୟକ୍ତି ତ ପ୍ରାରମ୍ଭରୁ ହିଁ ସମ୍ପୂର୍ଣ୍ଣ ମାତ୍ରାରେ ଏବେ ପବିତ୍ର ନଥାନ୍ତି ନା। ତେଣୁ ଧୀରେ ଧୀରେ ଯେତେବେଳେ ଆପଣ ଭକ୍ତିରେ ଯୋଡି ହେବେ, ଭକ୍ତଙ୍କ ସହିତ ଯୋଡି ହେବେ, ଯେତେବେଳେ ହରିନାମ ଜପ କରିବେ, ଭଗବତ ଗୀତାକୁ ବୁଝିବେ, ନିଜ ଜୀବନରେ ଲଗେଇବେ, ତାପରେ ଶୁଦ୍ଧତା ଆସିବ। ତେଣୁ ଧୀରେ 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 ଏବେ ଶୁଦ୍ଧତା ଆସିବ। ତେବେ ସେକେଣ୍ଡ ପ୍ରଶ୍ନକୁ ଆମେ ଯିବା ଯେ ଇସ୍କନରେ ପ୍ରାୟତଃ ଦେଖନ୍ତି ଆପଣ, କିଛି ହୁଏତ ବ୍ରହ୍ମଚାରୀ ଅଛନ୍ତି, ଆଉ କିଛି ଗୃହସ୍ଥ ଲୋକ ଅଛନ୍ତି। ତେବେ ବ୍ରହ୍ମଚାରୀ କିଏ ବନନ୍ତି ଏବଂ ଗୃହସ୍ଥ କିଏ ବନନ୍ତି? କିମ୍ବା କିଛି ବ୍ୟକ୍ତିଙ୍କର ପ୍ରଶ୍ନ ଯେ ହୁଏତ ଇସ୍କନରେ ଆମେ ଯୋଡି ହେଲେ ତ ଆମେ ବୋଧେ ବିବାହ କରିପାରିବା ନାହିଁ। ତ ଇଏ ହଉଛି ସମ୍ପୂର୍ଣ୍ଣ ଭୁଲ। କାରଣ ଇସ୍କନରେ ଦେଖନ୍ତୁ, ଏବେ ଯଦି ଆମେ ଦେଖିବା ବ୍ରହ୍ମଚାରୀ, ତ ସାରା ଭାରତରେ କିମ୍ବା ସାରା ପୃଥିବୀରେ ଆମେ ଯଦି ଦେଖିବା, ତ ବ୍ରହ୍ମଚାରୀ ହୁଏତ 5000 କି 10,000 ହେବେ, କିନ୍ତୁ ଭକ୍ତଙ୍କର ସଂଖ୍ୟା ଏବେ ଲକ୍ଷାଧିକ। ତେଣୁ ଆମର କହିବାକୁ ଗଲେ 95% କିମ୍ବା 99% ଭକ୍ତ ହଉଛନ୍ତି ଗୃହସ୍ଥ ଭକ୍ତ। କାରଣ ଏଇ ଯୋଉ କୃଷ୍ଣ ଭକ୍ତି ଯେ କେବଳ ଜଣେ ବ୍ରହ୍ମଚାରୀ ହେଲେ ହିଁ କରିପାରିବେ, ସେମିତି କିଛି ନାହିଁ। ସେ ଜଣେ ଗୃହସ୍ଥ ହେଇକି ବି କରିପାରିବେ। ତ ଗୃହସ୍ଥ ହେଲେ କଣ କରିବା ପାଇଁ ପଡିବ? ତ ଗୃହସ୍ଥ ହେଲେ ସେମିତି ଟାଇପର, ଯେମିତି ତାଙ୍କର ଅଫିସ କାମ କରୁଛନ୍ତି, ଘରେ ଏବେ ଯେମିତି ଅଛନ୍ତି, ଭଗବାନଙ୍କର ନାମ ଜପ କରିବେ, ଭଗବତ ଗୀତାକୁ ଅଧ୍ୟୟନ କରିବେ, ଶାସ୍ତ୍ର ଅଧ୍ୟୟନ କରିବେ, ପବିତ୍ରତାର ସହିତ ଜୀବନ ଯାପନ କରିବେ, ସିଏ ବି ଜଣେ ଏବେ ଇସ୍କନର ଭକ୍ତ। ତେବେ ବ୍ରହ୍ମଚାରୀ ହେଲେ କଣ କରିବା ପାଇଁ ପଡିବ? ତ ବ୍ରହ୍ମଚାରୀ ହେଲେ ହୁଏତ କେବଳ ଏଇ ଯୋଉ ବ୍ରହ୍ମଚାରୀ କେବଳ ପୁରୁଷ ମାନଙ୍କ ପାଇଁ ଉଦ୍ଦିଷ୍ଟ, ସ୍ତ୍ରୀ ମାନଙ୍କ ପାଇଁ ଏଇ ଯୋଉ ବ୍ରହ୍ମଚାରୀର ପ୍ରଥା କିମ୍ବା ବ୍ରହ୍ମଚାରୀ ବନିବାର ଯୋଉ ନିୟମ ଶାସ୍ତ୍ରରେ ସାଧାରଣତଃ ନାହିଁ। କାରଣ ବିଭିନ୍ନ କାରଣ ଅଛି। କାରଣ ଜଣେ ସ୍ତ୍ରୀ ଲୋକ, ସମସ୍ତେ ସ୍ତ୍ରୀ ଲୋକଙ୍କୁ ଜଣେ ସ୍ୱାମୀଙ୍କର ଅଣ୍ଡରରେ ରହିଲେ ଭଲ, କିମ୍ବା ଜଣେ ଯଦି ସ୍ତ୍ରୀ ଲୋକ ଏକା ଅଛନ୍ତି, ତାହେଲେ ସମାଜରେ ଆମେ ଦେଖନ୍ତି ବିଭିନ୍ନ ପ୍ରକାର ବ୍ୟକ୍ତି ହୁଏତ ତାଙ୍କୁ ବିଭିନ୍ନ ପ୍ରକାର କୁଦୃଷ୍ଟିରେ ଦେଖିପାରନ୍ତି। କିମ୍ବା ଆମେ ଦେଖନ୍ତି ସମାଜରେ ଜଣେ ଯଦି ଏକା ଅଛନ୍ତି, ତାହେଲେ ନିଶ୍ଚିତ ମାତ୍ରାରେ ତାଙ୍କୁ କୌଣସି ନା କୌଣସି ଅସହାୟତା ଲାଗେ। ତେଣୁ ସେଇ ହିସାବରେ ତ ବ୍ରହ୍ମଚାରୀ କେବଳ ପୁରୁଷ ମାନଙ୍କ ପାଇଁ ଉଦ୍ଦିଷ୍ଟ। ତ ଯୋଉ ପିଲା ଏବେ ବିବାହ ନ କରିଛନ୍ତି, ତ ସେମାନେ ହୁଏତ ଯଦି ଚାହୁଁଛନ୍ତି ଯେ ଆଗକୁ ଯାଇକି ଆମେ ବିବାହ କରିବା ପାଇଁ ଚାହୁଁନୁ, ତ ଇସ୍କନରେ ଜଣେ ବ୍ରହ୍ମଚାରୀ ହେଇକି ଆମେ ଭଗବାନଙ୍କର ସେବା କରିବା ପାଇଁ ଚାହୁଁଛୁ, ତେଣୁ ସେମିତି ହିସାବରେ ଆପଣ ଯୋଉ ଭକ୍ତଙ୍କ ସହିତ ଏବେ ସମ୍ପର୍କରେ ଅଛନ୍ତି, ତାଙ୍କୁ ହିଁ ଆପଣ କହିପାରିବେ ଯେ ବ୍ରହ୍ମଚାରୀ ହେବା ପାଇଁ କଣ କରିବାକୁ ପଡିବ, ଆଉ ବ୍ରହ୍ମଚାରୀ ହେଲେ ଧୀରେ ଧୀରେ କେମିତି ମତେ ନିଜକୁ ନିଜେ ମତେ ଏବେ ପ୍ରୟାସ କରି କରି ପୁଣି ବ୍ରହ୍ମଚାରୀ ହେବାର ମୁଁ ଆରମ୍ଭ କରିପାରିବି। ତେବେ ଯୋଉମାନେ ବ୍ରହ୍ମଚାରୀ, ସାଧାରଣତଃ ସେମାନେ ଆସିକି ଇସ୍କନରେ ହିଁ ରୁହନ୍ତି, ତ ତାଙ୍କୁ ଯେକୌଣସି ସେବା ଦିଆଯାଇଥାଏ, ସେଇ ସେବା କରନ୍ତି। ତ ଏବେ ସେକେଣ୍ଡ, ଆପଣ ସଦସ୍ୟ ତ ହେଇଗଲେ, କିନ୍ତୁ ଏବେ ପ୍ରଶ୍ନ ଆସୁଥିବ ଯେ ଇସ୍କନରେ ଆମେ ଦୀକ୍ଷା ତାହେଲେ କେମିତି ପ୍ରାପ୍ତ ହବା? ଦେଖନ୍ତୁ, ଇସ୍କନରେ ଆପଣ ସଦସ୍ୟ ହେବା ପାଇଁ ଏବେ କ୍ଲାସକୁ ଆସୁଛନ୍ତି, ମାଳ ଏବେ ଗୋଟେ ଦି ମାଳ ଜପ କରୁଛନ୍ତି, ଆପଣ ସଦସ୍ୟ। କିନ୍ତୁ ଦୀକ୍ଷା ନବାକୁ ହେଲେ ଆପଣଙ୍କୁ କିଛିଟା ଯୋଉ ନୀତି ନିୟମ ଅଛି, ସେ ନୀତି ନିୟମ ହିସାବରେ ଆସିବାକୁ ପଡିବ। ଯେମିତି ନୀତି ନିୟମ କଣ ନା ଚାରିଟା ନୀତି ନିୟମ ଅଛି। ତା ସହିତ ଏଇ ଯୋଉ ମାଳା ଜପ, କେତେ ମାଳା ଜପ କରିବା ଦରକାର ନା ପ୍ରତ୍ୟେକ ଦିନ ମିନିମମ୍ 16 ମାଳା ଜପ କରିବାକୁ ପଡିବ। ଯେମିତି ଆପଣ ପ୍ରଥମେ ପ୍ରଥମେ ହୁଏତ ମାଳାରେ ଗୋଟିଏ ମାଳା ଜପ କରୁଥିଲେ, ସେମିତି ପ୍ରତ୍ୟେକ ଦିନ 16 ମାଳା ଜପ କରିବା ପାଇଁ ପଡିବ। ତା ସହିତ କଣ, ଚାରିଟା ନିୟମ ଆପଣଙ୍କୁ ପାଳନ କରିବା ପାଇଁ ପଡିବ। ତ ଚାରିଟା ନିୟମ ପାଳନ କଣ ନା ପ୍ରଥମ ନିୟମ ହଉଛି କୌଣସି ଜୁଆ ଖେଳରେ ଆପଣ ଲିପ୍ତ ହେବେ ନାହିଁ। ଦ୍ୱିତୀୟ କଣ ନା ଦ୍ୱିତୀୟ, କୌଣସି ଅବୈଧ ସ୍ତ୍ରୀ ସମ୍ପର୍କରେ ଆପଣ ଲିପ୍ତ ହେବେନି। ଯେମିତି ଆପଣ ବିବାହ କରିଛନ୍ତି, ଆପଣ ସ୍ତ୍ରୀଙ୍କ ସହିତ କିମ୍ବା ଆପଣଙ୍କ ସ୍ୱାମୀଙ୍କ ସହିତ ଯୋଉ ସମ୍ପର୍କ ସେ ଠିକ ଅଛି, କିନ୍ତୁ ବିବାହର ସ୍ୱାମୀ ସ୍ତ୍ରୀକୁ ଛାଡିଲେ କୌଣସି ସମ୍ପର୍କ, କିମ୍ବା ଜଣେ ବ୍ୟକ୍ତି ବି ବିବାହ କରିନାହାନ୍ତି, ତ ସିଏ ହୁଏତ କୌଣସି ବ୍ୟକ୍ତିଙ୍କ ସହିତ ଶାରୀରିକ ସମ୍ପର୍କରେ ଯୋଉ ଲିପ୍ତ, ତ ଏକୁ କୁହାଯାଏ ଅବୈଧ ସ୍ତ୍ରୀ ସମ୍ପର୍କ। ତ ଏଇ ଅବୈଧ ସ୍ତ୍ରୀ ସମ୍ପର୍କରେ ଆପଣ ଲିପ୍ତ ହେବେ ନାହିଁ। ତ ଏବେ ତୃତୀୟ ଜିନିଷ କଣ ନା କୌଣସି ଆପଣ ନିଶା ଦ୍ରବ୍ୟ ସେବନ କରିବେନି। ଯେମିତି ଟାଇପର ଆମେ ଧରାଯାଉ ଯେତେ ଦେଖୁଛନ୍ତି ସିଗାରେଟ, ମଦ ପିଇବା ଏସବୁ, କିମ୍ବା ସାଧାରଣତଃ ଆମର ଇସ୍କନରେ ଆମର ଚା ଆଉ ପାନକୁ ବି ସାଧାରଣତଃ ନିଷେଧ ମନାଯାଇଛି। ତ ତା ସହିତ ଏବେ ଚତୁର୍ଥ ନିୟମ କଣ ନା ଚତୁର୍ଥ ନିୟମ ହଉଛି କୌଣସି ପ୍ରକାର ମାଛ ମାଂସ ଭକ୍ଷଣଟା ଆପଣ ଭକ୍ଷଣ କରିବେ ହିଁ ନାହିଁ। ତ ଏ ଚାରିଟା ନିୟମ ପାଳନ କଲେ, ପ୍ରତ୍ୟେକ ଦିନ ଯଦି 16 ମାଳା କଲେ, ତାହେଲେ ଇଏ ମିନିମମ୍ ଆପଣ ବର୍ଷେ କିମ୍ବା 2 ବର୍ଷ ପ୍ରତ୍ୟେକ ଦିନ ଯଦି ଠିକ ଭାବରେ ପାଳନ କରୁଛନ୍ତି, ତାହେଲେ ଏବେ ଆପଣ ଯୋଉ ଭକ୍ତଙ୍କ ସହିତ ଏବେ ସମ୍ପର୍କରେ ଅଛନ୍ତି, ତାଙ୍କୁ ହୁଏତ କହିପାରିବେ ଯେ ମୁଁ ଏବେ ଦୀକ୍ଷା ନେବା ପାଇଁ ଚାହୁଁଛି। ତେଣୁ ଦୀକ୍ଷା ନେବା ପାଇଁ ଯଦି ଏବେ ତାପରେ ଆପଣ ଚାହୁଁଛନ୍ତି, ତ ଆପଣଙ୍କର ଯିଏ ଅଥରିଟି, ଯୋଉ ଭକ୍ତଙ୍କ ସହିତ ସମ୍ପର୍କରେ ଅଛନ୍ତି, ସିଏ ବି ଦେଖିବେ ଆପଣ ଠିକ ଭାବରେ ନୀତି ନିୟମକୁ ପାଳନ କରୁଛନ୍ତି, ତାହେଲେ ଆପଣଙ୍କୁ ଦିଆଯିବ ଯେ ଠିକ ଅଛି, ଆପଣ ଏବେ ଦୀକ୍ଷା ନେବା ପାଇଁ। ଯୋଉ ଆମର ଇସ୍କନରେ ଯୋଉମାନେ ଗୁରୁ ଅଛନ୍ତି, ତ ତାଙ୍କୁ ଏବେ ଆପଣ ଶ୍ରବଣ କରିବେ। ଆପଣ ଶ୍ରବଣ କଲା ପରେ ଆପଣ ଦେଖିପାରିବେ ଯେ କୋଉ ଗୁରୁଙ୍କ ଠାରୁ ମୁଁ ଦୀକ୍ଷା ପ୍ରାପ୍ତ ହେବି। କିମ୍ବା ବେଳେ ବେଳେ ହୁଏ, ବହୁତ ବ୍ୟକ୍ତି ଅଛନ୍ତି ଫାଷ୍ଟରୁ ଆସିକି କୁହନ୍ତି ଯେ ମୁଁ ଦୀକ୍ଷା ନେବି। ତ ଏ ଯୋଉ ଆଗ୍ରହ ବହୁତ ସୁନ୍ଦର, କିନ୍ତୁ ନୀତି ନିୟମ ପାଳନ କରିବାକୁ ପଡିବ। କାରଣ ବିଭିନ୍ନ ସଂସ୍ଥା ଅଛି ଯୋଉଥିରେ କି ଫାଷ୍ଟ ଦିନରୁ କିମ୍ବା ଛୋଟ ପିଲାଙ୍କୁ ଜବରଦସ୍ତି ଦୀକ୍ଷା ଦେଇ ଦିଅନ୍ତି। ତ ଦୀକ୍ଷାର ମୂଳ ଲକ୍ଷ୍ୟ ହଉଛି ଯେ ଆମେ ଶିକ୍ଷାଟାକୁ ଠିକ ଭାବରେ ପ୍ରତ୍ୟେକ ଦିନ ଆମେ ତାକୁ ଅଭ୍ୟାସ କରିବା ଦରକାର। ଯଦି ଶିକ୍ଷାଟାକୁ ଆମେ ଅଭ୍ୟାସ କରୁନାହାନ୍ତି, ତାହେଲେ ଦୀକ୍ଷା ନେଲେ ବି ଲାଭ କଣ? ତ ଦୀକ୍ଷା ମାନେ ହଉଛି ଇନିସିଏସନ। ଇନିସିଏସନ ମାନେ କଣ? ପ୍ରାରମ୍ଭ। ତ ଏବେ ଜଣେ ଆମେ ଗୁରୁଙ୍କର ଅଧୀନରେ ରହିକି ଏବେ ସେ ଯୋଉ ଶିକ୍ଷାକୁ ପ୍ରାରମ୍ଭ ମୁଁ ପ୍ରତ୍ୟେକ ଦିନ ନିୟମିତ ଭାବରେ କରିବି, ତାର ପ୍ରତିଜ୍ଞାକୁ ଦୀକ୍ଷା କୁହାଯାଏ। ତେଣୁ ସେଇ ହିସାବରେ ତ ଆପଣଙ୍କୁ ଏସବୁ କଲେ ହିଁ ଦୀକ୍ଷା ପ୍ରାପ୍ତ ହେଇପାରିବେ। ତା ସହିତ ସବୁଠୁ ଯୋଉ ଭଲ ଜିନିଷ ହଉଛି, ଇସ୍କନରେ ଆପଣ ଦେଖନ୍ତୁ, ଯେତେ ବି ଶାସ୍ତ୍ର ଅଛି, ଭଗବତ ଗୀତା ଦେଖନ୍ତୁ, ଶ୍ରୀମଦ୍ ଭାଗବତ ଦେଖନ୍ତୁ, ଆପଣ ଯଦି ନିଜେ କୌଣସି ଅଲଗା ମାନେ ଶାସ୍ତ୍ର ଅଧ୍ୟୟନ କରିବା ପାଇଁ ଚାହିଁବେ, ଆପଣ ଦେଖି ବୁଝିବା ପାଇଁ ବହୁତ କଷ୍ଟ। କିନ୍ତୁ ଏଇ ଯୋଉ ଇସ୍କନର ପ୍ରତିଷ୍ଠାତା ଯିଏକି ଏସି ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ, ତ ପ୍ରତ୍ୟେକ ଭଗବତ ଗୀତା, ଶ୍ରୀମଦ୍ ଭାଗବତମ କେତେ ସୁନ୍ଦର ଭାବରେ ତାକୁ ଅନୁବାଦ କରିଛନ୍ତି ଯେ ଆପଣମାନଙ୍କୁ ବୁଝିବା ପାଇଁ ବହୁତ ସହଜ ଆଉ ସରଳ ହେଇଯିବ ଏବଂ ଯୋଗୋପଯୋଗୀ। ଏଇ ସମୟରେ କେମିତି ଭାବରେ ଆମେ ଭକ୍ତିକୁ ଯାଜନ କରିବା ଦରକାର, ବହୁତ ସହଜ ଭାବରେ ହେଇଯିବ। ତ ତା ସହିତ କଣ ନା ଇସ୍କନ ଗୋଟେ କଣ ନା ସଂସ୍ଥା ଯୋଉଥିରେ କି ଆପଣଙ୍କୁ ଭକ୍ତି କରିବା ପାଇଁ ଆପଣଙ୍କୁ ଏକ ପ୍ଲାଟଫର୍ମ ଦିଆଯିବ। ଆପଣ ଜଣେ ଭକ୍ତଙ୍କର ସମ୍ପର୍କରେ ରହିବେ। ବିଭିନ୍ନ ଜାଗାରେ ତାର ବିଭିନ୍ନ ସଂସ୍ଥା ରହିଛି। ତେଣୁ ଆପଣ ଯିବେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ ସକାଳେ ମଙ୍ଗଳ ଆରତୀ ହଉଛି, ରବିବାର ଦିନ ଭଗବତ ଗୀତାର କାର୍ଯ୍ୟକ୍ରମ ହଉଛି। ତେଣୁ ଆପଣ ଯୋଡି ହେଇପାରିବେ। ଆପଣଙ୍କର ଯାହା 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 ଭକ୍ତିରେ ଆପଣ ବାଧା ସୃଷ୍ଟି କରୁଛି, ଆପଣ କଥା ହେଇପାରିବେ। କିନ୍ତୁ ବହୁତ ସାରା ସଂସ୍ଥା ଏମିତି ଅଛି, ଆମେ ହୁଏତ ବହୁତ ଜଣ ମହାରାଜକୁ ଶୁଣନ୍ତି କିମ୍ବା ବହୁତ ଜଣେ ବହୁତ ମହାରାଜ କି ହୁଏତ ୟୁଟ୍ୟୁବରେ ବହୁତ ଫେମସ ହେଇଯାଇଛନ୍ତି, ତ ଆମେ ଶୁଣୁଛନ୍ତି, ଠିକ ଅଛି।
ବହୁତ ଭଲ କଥା, ଏଥିରେ ଅସୁବିଧା କିଛି ନାହିଁ। କିନ୍ତୁ ଶୁଣିଲା ପରେ ଆମେ ଯେତେବେଳେ ଭକ୍ତି ଯାଜନ କରିବା ପାଇଁ ପ୍ରୟାସ କରନ୍ତି, ଆମ ମନରେ ଯୋଉ ବିଭିନ୍ନ ପ୍ରକାର ପ୍ରଶ୍ନ ଆସେ, ସେ ପ୍ରଶ୍ନକୁ ସମାଧାନ କିଏ କରିବେ? ଯଦି ସମାଧାନ କେହି ନ କରିପାରିବେ, ତାହେଲେ ଆପଣ ଭକ୍ତିରେ ଆଗେଇବେ କେମିତି? କିମ୍ବା ଆପଣ ଧର ଯୋଉ ୟୁଟ୍ୟୁବରେ ଶୁଣୁଛନ୍ତି, କିନ୍ତୁ ପ୍ରତ୍ୟେକ ଦିନ ଆପଣ ପାଳନ କଣ କରିବେ କିମ୍ବା ଭକ୍ତ ସଙ୍ଗ କେମିତି କରିବେ, ସେ ଯଦି ସୁବିଧା ସୁଯୋଗ ନାହିଁ, ତାହେଲେ ଆପଣ ଭକ୍ତିରେ ବି ଆଗକୁ ଯାଇପାରିବେ ନାହିଁ। ତେଣୁ ସେଇଥିପାଇଁ ଇସ୍କନ ଯୋଉ ସଂସ୍ଥା, ତ ଇଏ ହଉଛି ସଂସ୍ଥା, ଇଏ ଜଣେ ବ୍ୟକ୍ତି ବିଶେଷ କୈନ୍ଦ୍ରିକ ନୁହେଁ। ତ ଇଏ ସଂସ୍ଥାରେ ବହୁତ ଭକ୍ତ ଏମିତି ଅଛନ୍ତି। ଆଉ ପର୍ଟିକୁଲାରଲି ଆପଣ ଦେଖିବେ ତ ଇସ୍କନରେ ବହୁତ ଏମିତି ଏଜୁକେଟେଡ ବ୍ୟକ୍ତି ଅଛନ୍ତି, ଯୋଉମାନେ ଆଇଆଇଟି, ଏନ୍ଆଇଟି ରୁ ପାସ୍ ଆଉଟ ହେଲା ପରେ ବହୁତ ବଡ ବଡ କମ୍ପାନୀରେ ଜବ୍ କରୁଥିବା ପରେ ବି ଯେତେବେଳେ ସେମାନେ ପ୍ରଭୁପାଦଙ୍କର ଏଇ ଯୋଉ ଶାସ୍ତ୍ରକୁ ଅଧ୍ୟୟନ କଲେ, ତ ଏଇ ଯୋଉ ଶାସ୍ତ୍ରର ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟାକୁ ପଢିଲେ, ସୁନ୍ଦର ଭାବରେ ଏବେ ବୁଝିପାରିଲେ ଭଗବାନଙ୍କ ଭକ୍ତିକୁ କେମିତି ଯାଜନ କରିବା ପାଇଁ ପଡେ। ତେଣୁ ଏବେ ହୁଏତ ସେମାନେ ଗୃହସ୍ଥରେ ଅଛନ୍ତି କିମ୍ବା ସମସ୍ତ ଚାକିରି ବାକିରି ଛାଡିକି ଏବେ ଇସ୍କନରେ ଅଛନ୍ତି ଯେ କେମିତି ଏଇ ଧର୍ମକୁ ସାରା ପୃଥିବୀରେ ଆମେ ପ୍ରଚାର କରିପାରିବା। ତେଣୁ ୟାର ସୁବିଧା ବହୁତ ଅଛି ଯେ ଆମେ ପ୍ରତ୍ୟେକ ଦିନ ଆମେ କେମିତି ଭକ୍ତି ଯାଜନ କରୁଛନ୍ତି କିମ୍ବା କୌଣସି ବି ଅସୁବିଧା ଅଛି, ଆମେ ଜଣେ ଭକ୍ତ ଆମକୁ ନିଶ୍ଚିତ ମାତ୍ରାରେ ସବୁ ପ୍ରକାର ସାହାଯ୍ୟ ଦେବେ, ଆମକୁ ଗାଇଡ କରିବେ, ଆମେ ଭକ୍ତିରେ କେମିତି ବଢିପାରିବା। ତେଣୁ ପ୍ରାୟତଃ ଯେତେ ବି ପ୍ରଶ୍ନ ଆମ ମନରେ ଉଙ୍କି ମାରେ ଯେ ଇସ୍କନ ସଂସ୍ଥା କେତେ ଅଥେଣ୍ଟିକ କିମ୍ବା ଇସ୍କନ ସଂସ୍ଥା ସତରେ ବିଦେଶୀ ସଂସ୍ଥା କି ସତରେ ସନାତନ ଧର୍ମର ପ୍ରଚାର ପ୍ରସାର ରହୁଛି, ତେଣୁ ୟା ବିଷୟରେ ଆମେ ଚର୍ଚ୍ଚା କଲେ। ଦୀକ୍ଷା ବି କେମିତି ଆମେ ପ୍ରାପ୍ତ ହେବା ଆମେ ଦେଖିଲେ। ସବୁଠୁ ବଡ କଥା ହଉଛି ଯେ ଇସ୍କନରେ ସଦସ୍ୟ ହେବା ପାଇଁ କୌଣସି ହୁଏତ ଅର୍ଥ ଦେବାକୁ ପଡିବ ନାହିଁ, କିନ୍ତୁ ପ୍ରଥମ କଥା ହଉଛି ଆପଣ ଜଣେ ଇସ୍କନର ଭକ୍ତଙ୍କ ସହିତ ହିଁ ଆପଣ ସମ୍ପର୍କ ସ୍ଥାପନ କରିକି ଆପଣ ଯଦି ଏବେ ଭକ୍ତି ପ୍ରାରମ୍ଭ କଲେ, ମାଳା ଜପିବା ଷ୍ଟାର୍ଟ କଲେ, ଆପଣ ଭଗବତ ଗୀତା ଅଧ୍ୟୟନ କରିବା ଷ୍ଟାର୍ଟ କଲେ, ଶ୍ରୀମଦ୍ ଭାଗବତମ ଅଧ୍ୟୟନ କଲେ, ଶ୍ରବଣ କଲେ, ତାହେଲେ ଆପଣ ଇସ୍କନରେ ଜଣେ ସଦସ୍ୟ ହେଇଗଲେ ଏବଂ କୃଷ୍ଣ ଭକ୍ତିର ଆପଣଙ୍କର ପ୍ରାରମ୍ଭ ହେଇଗଲା। ତେଣୁ ଆପଣଙ୍କ ମନରେ ତଥାପି ଯଦି କିଛି ପ୍ରଶ୍ନ ଥିବ, ତାହେଲେ ଆପଣ ନିଶ୍ଚିତ ମାତ୍ରାରେ ଆମର ଯୋଉ ଏଇ ଭିଡିଓରେ ଆପଣ ନମ୍ବର ଦେଖୁଛନ୍ତି, ତା ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ଆପଣ ଯୋଉମାନେ ବି ଅଛନ୍ତି, ସମସ୍ତେ ଆପଣ ପ୍ରୟାସ କରନ୍ତୁ ଏଇ କୃଷ୍ଣ ଭକ୍ତିରେ ଜୀବନକୁ ଆନନ୍ଦମୟ କରିବା ପାଇଁ। ତେଣୁ ଆପଣମାନେ ଇସ୍କନ ସହିତ ଯୋଡି ହେଇ ଏଇ ଯୋଉ ଧର୍ମ ପ୍ରଚାରରେ ଆପଣ ନିଜକୁ ସାଫଲ୍ୟ କରନ୍ତୁ ଏବଂ ସଂସାରରେ ଏଇ ଭକ୍ତି ପ୍ରଚାର କରିକି ସମସ୍ତ ବ୍ୟକ୍ତିଙ୍କ ଜୀବନରେ ଆନନ୍ଦ ଆଣିବାର ପ୍ରୟାସ କରନ୍ତୁ। ହରେ କୃଷ୍ଣ।